ରାଜଧାନୀରେ ଶିଶୁ ଶ୍ରମିକ ଉଚ୍ଛେଦର ସଚେତନତା ରାଲି।
ଗଣଶିକ୍ଷା ଏବଂ କିଶୋରଙ୍କୁ ଅବଗତ କରାନ୍ତୁ। ଏତଦ୍ ବ୍ୟତୀତ ନିଃଶୁଳ୍କ
ବରଗଡ଼ରେ ଶିଶୁ ଶ୍ରମିକ ଦ୍ୱାରା ସରକାରୀ କାର୍ଯ୍ୟ। ସରକାରଙ୍କ ଶିଶୁ ଶ୍ରମିକ ଉଚ୍ଛେଦର ନୂଆ ତରିକା। ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନ ଯୋଜନାରେ ଶିଶୁ ଶ୍ରମିକ। ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସି ଅଞ୍ଚଳରେ ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନ ମୁକ୍ତା ଯୋଜନାରେ ଶିଶୁ ଶ୍ରମିକ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ତେବେ ଏଠି ସବୁଠୁ ବଡ଼ କଥା, ଶିଶୁମାନଙ୍କ ବିକାଶ ଦିଗରେ ସରକାର ହାତ ଖୋଲି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଶିଶୁ ଶ୍ରମିକ ନିଷିଦ୍ଧର ଡିଣ୍ଡିମ ପିଟୁଥିବା ବେଳେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଓଡ଼ିଶା ସରକାରଙ୍କ ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନରେ ବର୍ଷା ଜଳ ଅମଳ ପ୍ରକଳ୍ପ କାର୍ଯ୍ୟରେ କିଭଳି ଭାବେ ଶିଶୁ ଶ୍ରମିକମାନଙ୍କୁ କାର୍ଯ୍ୟରେ ଲଗାଇ ଏନ୍ଏସି ତାର ସ୍ୱାର୍ଥ ହାସଲ କରୁଛି ଦେଖନ୍ତୁ। ତାହା ପୁଣି ବ୍ଲକ ପରିସରରେ ଖୋଦ୍ ଏନ୍ଏସି କାର୍ଯ୍ୟ ନିର୍ବାହୀ ଅଧିକାରୀ ଜୟକୃଷ୍ଣ ପାତ୍ରଙ୍କ ସରକାରୀ ରହଣି ସ୍ଥାନ ତଥା ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ଆଇସିଡିଏସ୍ କାର୍ଯ୍ୟାଳୟ ସାମ୍ନାରେ ତଥା ବ୍ଲକ କାର୍ଯ୍ୟାଳୟ ପରିସରରେ କାର୍ଯ୍ୟ ହେଉଛି, ଯେଉଁଠି ତଥ୍ୟ ନାହିଁ କି ସୂଚନା ଫଳକଟିଏ ମଧ୍ୟ ଦିଆଯାଇ ନାହିଁ। ଯାହାକୁ ନେଇ ବାରମ୍ବାର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ପାତ୍ରଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ ହେଁ ଯୋଗାଯୋଗ ହୋଇପାରିନଥିଲା। ସେହିପରି ମୁକ୍ତା ଯୋଜନାରେ କାର୍ଯ୍ୟରତ ଥିବା ପ୍ରୋଜେକ୍ଟ କୋର୍ଡିନେଟର ପ୍ରୀତିନନ୍ଦା ଭୋଇଙ୍କୁ ଅନେକ ଥର ଉକ୍ତ ଯୋଜନାର ତଥ୍ୟ ମାଗିଥିଲେ ହେଁ ମୁଁ କାମରେ ବ୍ୟସ୍ତ ଅଛି, ଦେଇପାରିବି ନାହିଁ ବୋଲି ରୋକଠୋକ୍ ମନା କରିଦେଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଯୋଜନାରେ ଏନ୍ଏସି ଅଧିକାରୀ ଓ କର୍ମଚାରୀମାନେ ଯଦି ଏତେ ତତ୍ପର, ତେବେ ତାଙ୍କ ଅଧୀନରେ ହେଉଥିବା ସରକାରୀ କାର୍ଯ୍ୟର ତଥ୍ୟ କେଉଁ ରହସ୍ୟକୁ ନେଇ ଦିଆଯାଉ ନାହିଁ କି ସରକାରୀ କାର୍ଯ୍ୟରେ ଫଳକଟିଏ ଲଗାଯାଏ ନାହିଁ? ଓଲଟା ସରକାରଙ୍କ ନିୟମକୁ ଫୁ କରି ଶିଶୁ ଶ୍ରମିକଙ୍କୁ କାର୍ଯ୍ୟରେ ଲଗାଇ କାର୍ଯ୍ୟ ହାସଲ କରାଯାଉଛି। ତେବେ ଦେଖାଯାଉ, ସରକାରୀ ନିୟମକୁ ଫୁ କରି ଶିଶୁ ଶ୍ରମିକମାନଙ୍କୁ କାର୍ଯ୍ୟରେ ଲଗାଇ ତଥ୍ୟକୁ ଲୁଚାଇ ବିନା ଫଳକରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷମାନଙ୍କ ପ୍ରତି ସରକାର କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ନା ସେମାନଙ୍କ ପାଇଁ ପୁରସ୍କାର ରାଶି ଘୋଷଣା କରୁଛନ୍ତି। ବରଗଡ଼ରୁ ସ୍ୱତନ୍ତ୍ର ପ୍ରତିନିଧି ନବୀନ ଦାସଙ୍କ ରିପୋର୍ଟ, ବାସ୍ତବ ଟିଭି।